ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ଫିଜିକାଲ୍ ସାଇନ୍ସ ବହିର ବିଦ୍ୟୁତ ଚାପ୍ଟର ବା ଯାହାକୁ ଇଂଲିଶରେ ଇଲେକ୍ଟ୍ରିସିଟି ବୋଲି କୁହାଯାଏ, ତାରି ବିଷୟରେ ପଢ଼ିବା। ଆଉ ଆଶା କରିବି ମୁଁ ଆପଣଙ୍କୁ ଯେମିତି ସମ୍ପୂର୍ଣ୍ଣ ଭାବରେ ବୁଝେଇ ପାରିବି। ଆଉ ଯଦି ଆପଣ ଠିକ୍ସେ ବୁଝିପାରିବେ ଆଉ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ବର୍ତ୍ତମାନ ଯୁଗରେ ଯେଉଁଟାକୁ ଆମେ ଆଧୁନିକ ସମାଜ ବୋଲି କହୁଛେ, ବର୍ତ୍ତମାନ ଆଧୁନିକ ସମାଜରେ ବିଦ୍ୟୁତର ଭୂମିକା ଅତ୍ୟନ୍ତ ଆବଶ୍ୟକ। କିପରି ନା ଆମର ଯଦି ଅଧଘଣ୍ଟେ କି ଘଣ୍ଟାଏ ପାଇଁ ଲାଇନ୍ କଟିଯାଉଛି, ଆମେ ବ୍ୟସ୍ତ ହେଇଯାଉଛେ। ତେଣୁକରି ଏଇଥିରୁ ଜଣାପଡ଼ୁଛି ଯେ ଆମ ପାଇଁ ବିଦ୍ୟୁତ କେତେ ନିହାତି ଆବଶ୍ୟକ। ତେଣୁକରି ବିଦ୍ୟୁତ ହେଉଛି ଗୋଟାଏ ଶକ୍ତିର ଏକ ରୂପ। ଶକ୍ତି ମାନେ ଯେମିତି ଆମର ଜଳ ଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି ଅଛି, ସେପରି ବିଦ୍ୟୁତ ମଧ୍ୟ ଗୋଟେ ଶକ୍ତିର ଗୋଟେ ରୂପ। ତେଣୁ ତାକୁ ସହଜରେ ଆମେ ବ୍ୟବହାର କରିଥାଉ, ସହଜରେ ନିୟନ୍ତ୍ରଣ ମଧ୍ୟ କରିପାରୁ। ସୁଇଚ୍ଟାକୁ ବନ୍ଦ କରିଦେଲେ ସେ ବନ୍ଦ ହେଇଗଲା, ସୁଇଚ୍ ଅନ୍ କଲେ ସେ ଅନ୍ ହେଲା, ବଲ୍ ଜଳିଲା। ତେଣୁକରି ଆମର ସବୁ କାମରେ ଲାଗୁଛି। ଆମର ବାସଗୃହ, ବିଦ୍ୟାଳୟ, ଡାକ୍ତରଖାନା, ସ୍କୁଲ, କଲେଜ ସବୁଠି ବିଦ୍ୟୁତର ବ୍ୟବହାର ହେଉଛି। ତେଣୁକରି ବିଦ୍ୟୁତ ଯେଉଁ ଯନ୍ତ୍ରପାତିରେ ବ୍ୟବହାର ହେଉଛି, ଯେଉଁଟା ଲାଇଟ୍, ବଲ୍ବ, ତା ଫ୍ୟାନ୍, ଟେଲିଭିଜନ ସବୁଥିରେ ଆମର ଦରକାର ହେଉଛି। ତେଣୁକରି ଏଇ ଯେଉଁ ବିଦ୍ୟୁତ ଗୁଡ଼ିକୁ, ବିଦ୍ୟୁତ ପାଇଁ ଗୋଟେ ସମ୍ପୂର୍ଣ୍ଣ ପରିପଥ ରହୁଛି ବା ଯେଉଁଟା ତାର ଆମେ କହୁଛେ, ତା ମାଧ୍ୟମରେ ବିଦ୍ୟୁତ ହେଉଛି କ'ଣ ହେଉଛି ନା ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ ପଠିଆ ହେଉଛି। ତେଣୁକରି ସେଇ ଯେଉଁ ବିଦ୍ୟୁତଟାକୁ ଆମେ ପଠଉଛେ, ସେଇଟାକୁ ଆମେ ବିଦ୍ୟୁତ ସ୍ରୋତ ବୋଲି କହିବା। ସେଇ ବିଦ୍ୟୁତ ସ୍ରୋତ ବିଷୟରେ ବା ଇଲେକ୍ଟ୍ରିକ୍ କରେଣ୍ଟରେ ପଢ଼ିବା, ପରିପଥ ଅଛି ଯେଉଁଟା ସେଇଟା ମଧ୍ୟ ପଢ଼ିବା। ତେଣୁ ବିଦ୍ୟୁତ ସ୍ରୋତକୁ ଇଂଲିଶରେ କହନ୍ତି ଇଲେକ୍ଟ୍ରିକ୍ କରେଣ୍ଟ, ପରିପଥକୁ କହନ୍ତି ଇଲେକ୍ଟ୍ରିକ୍ ସର୍କିଟ୍ ବା ଖାଲି ସର୍କିଟ୍ ମଧ୍ୟ କହନ୍ତି। ତେଣୁକରି ଆମର ଯଦି ଅଛି କ'ଣ ଅଛି ନା ବାୟୁ ପ୍ରବାହିତ ହେଲେ ଆମେ ତାକୁ କହୁଛେ ବାୟୁ ସ୍ରୋତ। ସେମିତି ଜଳ ପ୍ରବାହିତ ହେଲେ ଆମେ ତାକୁ କହୁଛେ କ'ଣ ନା ଜଳ ସ୍ରୋତ। ସେହିପରି ବିଦ୍ୟୁତ ଯଦି ପ୍ରବାହିତ ହେଲା ଆମେ ତାକୁ କ'ଣ କହିବା ନା କହିବା ବିଦ୍ୟୁତ ସ୍ରୋତ। ତାହେଲେ ବିଦ୍ୟୁତ କିପରି ପ୍ରବାହିତ ହେବ ନା ମନେକର ଏମିତି ଗୋଟେ ଏଠି ଗୋଟେ ବଲ୍ ଲାଗିଛି, ଆ ସହିତ ଗୋଟେ ବ୍ୟାଟେରୀ କନେକ୍ସନ୍ ହେଇଛି, ଏଠି ଗୋଟେ ସୁଇଚ୍ ଅଛି। ତାହେଲେ ଯେମିତି ମୁଁ ଏ ସୁଇଚ୍ଟାକୁ ଅନ୍ କରିଦେବି, ମାନେ ସୁଇଚ୍ ପକାଇଦେବି, ତାହେଲେ ବଲ୍ ଜଳିବ। ତାହେଲେ ବିଦ୍ୟୁତ ହେଉଛି ତାର ମାଧ୍ୟମରେ ବାହାରିକି ଗତି କରିକି ବଲ୍ ଜଳିଲା। ତେଣୁକରି ଏଇ ଯେଉଁ ବିଦ୍ୟୁତ ପ୍ରବାହିତ ହେଲା ବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲା, ତାକୁ ଆମେ କହିବା ବିଦ୍ୟୁତ ସ୍ରୋତ। ଠିକ୍ ସେହିପରି ସୁଇଚ୍ ଯଦି ଅଫ୍ କରିଦେବା ବା ଖୋଲିଦେବା, ଆଉ ବିଦ୍ୟୁତ ପ୍ରବାହିତ ହେବ ନାହିଁ। ତେଣୁକରି ଏଇ ଯେଉଁ ଗୋଟେ ପୁରା ଅବିଚ୍ଛିନ୍ନ ବା ମୁଦିତ ପରିପଥ ରହିଲା, ତାକୁ ଆମେ କ'ଣ କହିଲେ ବିଦ୍ୟୁତ ପରିପଥ। ତାହେଲେ ଏଇ ଯେଉଁ ଅବିଚ୍ଛିନ୍ନ ବା ଯେଉଁ ବିଦ୍ୟୁତ ପ୍ରବାହ ହେଉଛି ଯେଉଁଥିରେ, ତାକୁ ଆମେ କହିବା ବିଦ୍ୟୁତ ପରିପଥ। ପରିପଥ ମାନେ ବିଦ୍ୟୁତ ଯେଉଁ ବାଟରେ କ'ଣ ହେଉଛି ନା ପ୍ରବାହିତ ହେଉଛି। ତେଣୁକରି ଏକକ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ, ମାନେ ଏକକ କ୍ଷେତ୍ରଫଳ ମଧ୍ୟରେ ଗୋଟେ କ୍ଷେତ୍ରଫଳ ଅଛି ମନେକର ଏତିକି, ଏଇ କ୍ଷେତ୍ରଫଳରେ ଯେତିକି ବିଦ୍ୟୁତ ପ୍ରବାହିତ ହେଲା ଏକକ ସମୟରେ ତାକୁ ଆମେ କହିବା, ବା ଯେତିକି ଚାର୍ଜ ପ୍ରବାହିତ ହେଲା ତାକୁ ଆମେ କହିବା ବିଦ୍ୟୁତ ସ୍ରୋତ। ଏକକ ସମୟରେ ଏକକ କ୍ଷେତ୍ରଫଳ ମାନେ ଗୋଟେ କ୍ଷେତ୍ରଫଳ ଥିବ, ମାନେ ଗୋଟେ ଜାଗା, ଗୋଟେ କ୍ଷେତ୍ରଫଳରେ କ'ଣ ହେଇଥିବ ନା ଏକକ ସମୟରେ, ମନେକର ଏକ ସେକେଣ୍ଡ କି ଏକ ଘଣ୍ଟା ଯାହା ଆମେ ନେଇପାରିବା, ଏକକ ସମୟରେ କ'ଣ ହେଉଥିବ ନା ବିଦ୍ୟୁତ ଯେତିକି ବିଦ୍ୟୁତ ଚାର୍ଜ ପ୍ରବାହିତ ହେବ, ଯେତିକି ବିଦ୍ୟୁତ ଚାର୍ଜ କ'ଣ ହେବ, ଚାର୍ଜର ପ୍ରବାହିତ ହେବ ବା ଚାର୍ଜର ପରିମାଣକୁ ଆମେ କହିବା କ'ଣ ନା ବିଦ୍ୟୁତ ସ୍ରୋତ। କ'ଣ କହିବା? ବିଦ୍ୟୁତ ସ୍ରୋତ ବୋଲି କହନ୍ତି ବା ଇଲେକ୍ଟ୍ରିକ୍ କରେଣ୍ଟ କହନ୍ତି। ତାହେଲେ ଡେଫିନେସନ୍ ମନେ ରହିଲା, ଏକକ କ୍ଷେତ୍ରଫଳରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ କୁହାଯାଏ ବା ଇଲେକ୍ଟ୍ରିକ୍ କରେଣ୍ଟ କୁହାଯାଏ। ତାହେଲେ ଏଇ ଯେଉଁ ବିଦ୍ୟୁତ ସ୍ରୋତ ତିଆରି ହେଲା, ତାହେଲେ ଆର ମେନ୍ କାରଣ ହେଉଛି କିଏ ନା ବିଦ୍ୟୁତ ଚାର୍ଜ। କିଏ? ବିଦ୍ୟୁତ ଚାର୍ଜ। ତାହେଲେ ବିଦ୍ୟୁତ ଚାର୍ଜ କ'ଣ ନା ବିଦ୍ୟୁତ ଚାର୍ଜ ହେଉଛି, ବିଦ୍ୟୁତ ଚାର୍ଜ ମାନେ ଇଲେକ୍ଟ୍ରନର ଗତି ବା ଇଲେକ୍ଟ୍ରନ ଗୁଡ଼ିକ ଯେଉଁ ଗତି କରୁଛି ତାକୁ ଆମେ କହିବା ବିଦ୍ୟୁତ ଚାର୍ଜ। ତା ଇଲେକ୍ଟ୍ରନର କ'ଣ ଇଲେକ୍ଟ୍ରନର ଗତି ବା ଇଲେକ୍ଟ୍ରନ ଯେଉଁ ଗତି କରୁଛି। ତାହେଲେ ଇଲେକ୍ଟ୍ରନ ହେଉଛି ନିଜେ ଗୋଟେ କ'ଣ ନା ହେଉଛି ଗୋଟେ ବିଯୁକ୍ତ ଚାର୍ଜ, ବିଯୁକ୍ତ ଚାର୍ଜ, ବିଯୁକ୍ତ ଚାର୍ଜ ବା ଆକୁ ଆମେ କହିବା କ'ଣ ନା ନେଗେଟିଭ ଚାର୍ଜ ବୋଲି ମଧ୍ୟ କହନ୍ତି। ତାହେଲେ ଏଇ ଯେଉଁ ଇଲେକ୍ଟ୍ରନ ବା ବିଦ୍ୟୁତ ଚାର୍ଜ, ଆକୁ ସିମ୍ବଲ ଦ୍ୱାରା ଲେଖାଯାଏ, ଇ ଦ୍ୱାରା ଲେଖାଯାଏ। ଇଲେକ୍ଟ୍ରନକୁ ଆମେ ଇ ଦ୍ୱାରା ଲେଖାଯାଉ, ଯେହେତୁ ମାଇନସ୍, ତେଣୁ ଗୋଟେ ମାଇନସ୍ ଚିହ୍ନ ଦିଆଯାଏ। ତାପରେ ବିଦ୍ୟୁତ ସ୍ରୋତ, ତାର ସିମ୍ବଲ ହେଉଛି କ'ଣ ନା ତାକୁ ଆମେ ଲେଖୁ I ମାଧ୍ୟମରେ ଲେଖୁ, ଇଲେକ୍ଟ୍ରିକ୍ କରେଣ୍ଟ I, ତାପରେ ସମୟ ସି, ସମୟ ଟି। ତାହେଲେ ଏଇ ଚାର୍ଜର ଯେଉଁ ସିମ୍ବଲ ଆମର ରହିବ ଇ, ଆମେ ତାକୁ ବେଳେବେଳେ କ'ଣ ନେଇଥାଉ ନା କ୍ୟୁ ମଧ୍ୟ ନେଇଥାଉ। ଏ ଯେଉଁ ବିଦ୍ୟୁତ ଚାର୍ଜ ଯେତିକି ପ୍ରବାହିତ ହେଲା ତାକୁ ଆମେ କ୍ୟୁ ବୋଲି ଆମେ ନେଇଥାଉ। ତେଣୁକରି ବିଦ୍ୟୁତ ସ୍ରୋତ ଯେଉଁ ରହିଲା, ଏଇ ଯେଉଁ ବିଦ୍ୟୁତ ଚାର୍ଜ ଯେତିକି ରହିଲା, ଏଇ ଚାର୍ଜ ହେଉଛି ଇଲେକ୍ଟ୍ରନ୍ ଚାର୍ଜ। ଏଇ ତାହେଲେ ବିଦ୍ୟୁତ ଚାର୍ଜ ଗୋଟିଏ ଇଲେକ୍ଟ୍ରନ୍ ଚାର୍ଜ କେତେ ହେବ ନା -1.6 into 10 to power -19 coulomb। ତାହେଲେ ଏଠି କୁଲମ୍ କ'ଣ? ସି ଫର୍ ହେଉଛି କ'ଣ ନା କୁଲମ୍, ବା ଲେଖିଲେ COULOMB, coulomb। ତାହେଲେ ଏଇ କୁଲମ୍ ବୈଜ୍ଞାନିକ ନାଁଙ୍କ ଅନୁସାରେ ହେଇଛି, ଫରାସୀ ବୈଜ୍ଞାନିକ ଚାର୍ଲସ ଅଗଷ୍ଟିନ୍ ଡି କୁଲମ୍, ତାଙ୍କରି ନାଁ ଅନୁସାରେ ସେଇ ଆସିଛି। ତେଣୁ କୁଲମ୍ ହେଉଛି ଇଲେକ୍ଟ୍ରନର ଚାର୍ଜ। ତେଣୁ ଏଠି ଆମର I କେତେ ହେଲା ନା I ହେଲା, ମୁଁ କ'ଣ କହିଲି ନା ଯେତିକି ଚାର୍ଜ ପ୍ରବାହିତ ହେବ ସମୟରେ, ଗୋଟେ ଏକକ ସମୟରେ, ବା ଆମେ ତାକୁ ଟି ନେଲେ, ତାହେଲେ I equal to ହେଲା କ'ଣ କ୍ୟୁ ବାଇ ଟି। I ହେଲା କ୍ୟୁ ବାଇ ଟି। ତେଣୁକରି ଏଇ ଯେଉଁ I, ତାହେଲେ କ୍ୟୁର ସିମ୍ବଲ ହେଲା କ'ଣ ସି, ଟିର ଟି ହେଉଛି ଆମେ ମାପୁଛେ ସବୁଠାରୁ କମ୍ କେଉଁଟା ନା ସେକେଣ୍ଡରେ। ତେଣୁକରି କୁଲମ୍ ବାଇ ସେକେଣ୍ଡ ଏଇଟା ହେବ I. I ମାନେ କ'ଣ ଆମ୍ପିୟର। ବିଦ୍ୟୁତ ସ୍ରୋତର ଏକକ ହେଉଛି ଆମ୍ପିୟର, ଏଇଟା ମଧ୍ୟ ନିଆଯାଏ। ତେଣୁକରି ଏଇ ଆମ୍ପିୟର ଅନୁସାରେ ଆମର କ'ଣ ଆସେ ନା ହେଉଛି ମିଲି ଆମ୍ପିୟର। ସର୍ଟ କ୍ୱେଶ୍ଚିନ୍ ମନେ ରଖିବେ, ସର୍ଟ କ୍ୱେଶ୍ଚିନ୍ ଗୋଟେ 1 milli ampere equal to dash, 1 milli ampere equal to 10 to power -3 ampere। ତାପରେ 1 ମାଇକ୍ରୋ ଆମ୍ପିୟର, ମିଲି ଆମ୍ପିୟରକୁ ଖାଲି MA ଲେଖିଦେଲେ ମଧ୍ୟ ଚଳିବ, ମାଇକ୍ରୋ ଆମ୍ପିୟରକୁ ମାଇକ୍ରୋ, ତେଣୁ ଏଇଟା ହେବ -6 ଆମ୍ପିୟର। ତାହେଲେ ଏଇ ଯେଉଁ ବିଦ୍ୟୁତ ସ୍ରୋତ ଯେଉଁ ଯନ୍ତ୍ରରେ ମପାଯାଏ, ଯେଉଁ ଯନ୍ତ୍ର ମାଧ୍ୟମରେ ମପାଯାଏ, ତା ନାଁ ହେଉଛି କ'ଣ ନା ଏମିଟର। କ'ଣ ତା ନାଁ? ଏମିଟର, ବା ତାକୁ ଇଂଲିଶରେ ଲେଖିଲେ ଏମିଟର। ତାହେଲେ ଏଇଥିରୁ ଆମର ଗୋଟେ ମ୍ୟାଥ୍ ପଡ଼େ, 2 ମାର୍କିଆ ଗୋଟେ ପ୍ରୋବ୍ଲେମ୍ ପଡ଼େ। କେମିତି ନା ଯେମିତି ଗୋଟେ ପ୍ରୋବ୍ଲେମ୍ ଦେଇଛି କ'ଣ ନା 5 ସେକେଣ୍ଡରେ 2 କୁଲମ୍ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? ତାହେଲେ ଏଠି 5 ସେକେଣ୍ଡ ଦେଲା, 2 କୁଲମ୍ ଦେଲା, ତାମାନେ ଟି ଦେଲା ହେଉଛି 5 ସେକେଣ୍ଡ, କୁଲମ୍ ଦେଇଛି ବା କ୍ୟୁ ଦେଇଛି ଆମର କେତେ ନା 2 କୁଲମ୍। ଆମକୁ ଦେଇଛି ବିଦ୍ୟୁତ ସ୍ରୋତର ପରିମାଣ ମାନେ I ପଚାରିଛି, ତାହେଲେ I ଆମର କେତେ ନା କ୍ୟୁ ବାଇ ଟି, ତାମାନେ 2/5, ତାମାନେ 0.4। ବିଦ୍ୟୁତ ସ୍ରୋତର ସିମ୍ବଲ କ'ଣ ଆମ୍ପିୟର ଏ, ତେଣୁ 0.4 ଆମ୍ପିୟର ହେଉଛି କ'ଣ ଆନ୍ସର।
ତାପରେ ଆଉ ଗୋଟେ ଦେଇଛି, ଆଉ ଗୋଟେ କୋଶ୍ଚିନ୍ ଅଛି, ଆଉ ଗୋଟେ କୋଶ୍ଚିନ୍ ଦେଇଛି କ'ଣ? ସେକେଣ୍ଡ କୋଶ୍ଚିନ୍ ନା କ'ଣ ଦେଇଛି ନା ଦେଇଛି ଖଣ୍ଡିଏ ତାରରେ 0.5 ଆମ୍ପିୟର କ'ଣ ହେଲା ନା ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ତାହେଲେ I ଦେଲା କ'ଣ 0.5 ଆମ୍ପିୟର, କେତେ ସମୟ ପାଇଁ ନା ଟି ଦେଲା ହେଉଛି 1 ଘଣ୍ଟା, 1 ଘଣ୍ଟା। ତାହେଲେ ଆମେ ଏଠି କ'ଣ ନେଇଛେ ନା ଆମେ ସେକେଣ୍ଡରେ ମାପୁଛେ, କେଉଁଥିରେ ମାପୁଛେ? ସେକେଣ୍ଡରେ ମାପୁଛେ। ତେଣୁକରି 1 ଘଣ୍ଟା କେତେ ସେକେଣ୍ଡ ନା 1 ଘଣ୍ଟା ସମାନ 36 ସେକେଣ୍ଡ। 60 ଇଣ୍ଟୁ 60 ସତ କେତେ ହେବ? 36 ସେକେଣ୍ଡ ହେବ। ତେଣୁକରି ଆମର ପଚାରିଛି କ୍ୟୁ। ତାହେଲେ ଆମେ ଜାଣିଛେ ଆମର କ୍ୟୁ ପଚାରିଛି, ଆମେ ଜାଣିଛେ I equal to କ'ଣ କ୍ୟୁ ବାଇ ଟି। ତାହେଲେ କ୍ୟୁ କେତେ ହେବ ନା I ଗୁଣନ ଟି। ତାହେଲେ I ହେଉଛି 0.5 ଗୁଣନ ଟି ହେଉଛି 36। ତାହେଲେ ଏଇଟା କାଟିଦେଲେ କେତେ ହେବ? 1800 କୁଲମ। ତାହେଲେ 1800 କୁଲମର ଚାର୍ଜ ହେଉଛି କ'ଣ ହେଉଛି ନା ପ୍ରବାହିତ ହେଉଛି। ତେଣୁ ଆଶା କରିବି ଯଦି ଭିଡ଼ିଓଟି ଭଲ ଲାଗିବ ଭିଡ଼ିଓଟି ଲାଇକ୍ କରିବେ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆମକୁ 3ଟି କୋଶ୍ଚିନ୍ ଆଜି ଦେବି ଯେଉଁଟାକୁ ଆପଣ କରିକି ନେଇକି ଆସିବେ। ତାହେଲେ ପ୍ରଥମ କୋଶ୍ଚିନ୍ ହେଉଛି କ'ଣ, ଏଠି ଲେଖିଛି ବିଦ୍ୟୁତ ପରିପଥ କହିଲେ କ'ଣ ବୁଝ? ବିଦ୍ୟୁତ ପରିପଥ କହିଲେ କ'ଣ ବୁଝ? ଦୁଇରେ ହେଉଛି କ'ଣ ନା ବିଦ୍ୟୁତ ସ୍ରୋତ କାହାକୁ କୁହାଯାଏ? ବିଦ୍ୟୁତ ସ୍ରୋତ କାହାକୁ କୁହାଯାଏ? ଆଉ ଗୋଟେ କୋଶ୍ଚିନ୍ ଲେଖିଦେବା, କାହାକୁ କୁହାଯାଏ। ଆଉ ଗୋଟେ କୋଶ୍ଚିନ୍ ଲେଖିଦେବା କ'ଣ ନା ବିଦ୍ୟୁତ ସ୍ରୋତର, ଏଇଠି ଲେଖିଦେଉଛି, ବିଦ୍ୟୁତ ସ୍ରୋତର ଏକକ କ'ଣ? ଏକକ କ'ଣ? ତେଣୁ ଏଇ ତିନିଟା କୋଶ୍ଚିନ୍ ଆପଣ କମେଣ୍ଟ ବକ୍ସରେ ଲେଖିବେ। ଆଶା କରିବି ଭିଡ଼ିଓଟି ବହୁତ ଆପଣଙ୍କୁ ଭଲ ଲାଗିଥିବ। Thank you.